ନମସ୍କାର ଫ୍ରେଣ୍ଡ, ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଯେଉଁ ରହିଛି ଯେଉଁ ଯୋଜନା ଆପଣମାନଙ୍କ ପାଇଁ ସରକାର ଆଣିଛନ୍ତି, ପ୍ରଧାନମନ୍ତ୍ରୀ କୁସୁମ ଯୋଜନା। ଦେଖିବା ପ୍ରଧାନମନ୍ତ୍ରୀ କୁସୁମ ଯୋଜନା ଆପଣଙ୍କୁ କ'ଣ ବେନିଫିଟ୍ ସେଥିରେ ମିଳୁଛି। କେନ୍ଦ୍ର ସରକାର ଚାଷୀମାନଙ୍କୁ ଚାଷ ଜମିରେ ଜଳସେଚନ ପାଇଁ ସୌର ପମ୍ପ ଯୋଗାଇ ଦେଉଛନ୍ତି, ଯାହାଦ୍ୱାରା ସେମାନଙ୍କ 24 ଘଣ୍ଟା ଜଳସେଚନ ସୁବିଧା ପାଇପାରିବେ ଏବଂ ଅତିରିକ୍ତ ବିଦ୍ୟୁତ ଉତ୍ପାଦନରୁ ମଧ୍ୟ ରୋଜଗାର ଆପଣମାନେ କରିପାରିବେ। କେମିତି କରିପାରିବେ ଯେ କି ପରିପ୍ରେକ୍ଷୀରେ ଦେଖିବା ପାଇଁ ଗଲେ, ସରକାର ଚାଷୀମାନଙ୍କୁ 32 ଲକ୍ଷ ସୌର ପମ୍ପ ଯୋଗାଇବାକୁ ଲକ୍ଷ୍ୟ ରଖିଥିଲେ, କିନ୍ତୁ ଏବେ ମଧ୍ୟ ଯୋଗାଇ ଚାଲିଛି। ଏବେ ଯଦି ଆପଣମାନେ ଯୋଗ୍ୟ ହିତାଧିକାରୀ ବା ଆପଣ କୁସୁମ ଯୋଜନାର ଜଣେ ଯୋଗ୍ୟ ବିବେଚିତ ବୋଲି ମନେ କରୁଛନ୍ତି, ତ ଜଲ୍ଦିଲି ଆପଣ ୱେବସାଇଟ୍ ମାଧ୍ୟମରେ ଆପଣ ଆପ୍ଲାଏ କରିକି ଆପଣ କୁସୁମ ଯୋଜନାର ଲାଭ ଉଠାଇ ପାରିବେ। କାହିଁକିନା ସରକାର ଆପଣଙ୍କ ପାଇଁ ଯୋଜନା ଉପରେ ଯୋଜନା ଆଣୁଛନ୍ତି। ଚାଷୀମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ ଦିନକୁ ଦିନ ସରକାର ଗୋଟିଏ ପରେ ଗୋଟିଏ ଯୋଜନା ଚାଷୀ ଭାଇଙ୍କ ପାଇଁ ଆଣି ଚାଲିଛନ୍ତି। ଦ୍ୱିତୀୟତଃ ଆପଣ ଯେମିତି ଦେଖିବା ପାଇଁ ଗଲେ ଯେ ଚାଷୀର ବେନିଫିଟ୍ ଆପଣ କେମିତି ପାଇପାରିବେ, ଆପଣ କେମିତି ତିନିଟି ଫସଲ କରିପାରିବେ, ପାଣିର ଯେମିତି ସମସ୍ୟା ଆପଣଙ୍କୁ ନ ରହିବ, ତା ମଧ୍ୟ ବି ସରକାର କ'ଣ କରୁଛନ୍ତି ନା ତତ୍ତ୍ୱାବଧାନ ନେଉଛନ୍ତି। ଦେଖିବା ସରକାର ଦ୍ୱିତୀୟ ଷ୍ଟେପ୍ରେ କ'ଣ ଆପଣମାନଙ୍କ ପାଇଁ ସୁବିଧା ରଖିଛନ୍ତି ଏବଂ କେମିତି ଆପଣ ତାକୁ ଆପ୍ଲାଏ କରିବେ, ତାର ପ୍ରୋସେସ୍ ମଧ୍ୟ ସରକାର ମଧ୍ୟ ଏଥିରେ ଅପଡ଼େଟ୍ ଦେଇଛନ୍ତି। ରାଜ୍ୟର ଚାଷୀମାନେ ପ୍ରଧାନମନ୍ତ୍ରୀ କୁସୁମ ଯୋଜନା ସି ଅଧୀନରେ ସୌର ପମ୍ପ ପାଇଁ ଆବେଦନ କରିପାରିବେ। ଏଥିପାଇଁ ସେମାନଙ୍କୁ ଅନଲାଇନ୍ ଆବେଦନ କରିବାକୁ ପଡ଼ିବ। ଚାଷୀମାନେ ଏହି ଯୋଜନା ସରକାରୀ ୱେବସାଇଟ୍ ବା ଲିଙ୍କ ଯେଉଁ ଆପଣମାନଙ୍କୁ ଦେଇଛି, ଲିଙ୍କ ମାଧ୍ୟମରେ ଆପଣମାନେ ଆପ୍ଲାଏ କରିପାରିବେ। ତ ଦେଖିବା, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମିଳିତ ଭାବରେ ଯେଉଁ ଯୋଜନାଟି ଆସିଛି କୁସୁମ ଯୋଜନା, ସେଥିରେ ଆପଣମାନେ ଆପ୍ଲାଏ କରିବା ପାଇଁ ହେଲେ ଲିଙ୍କ ଦେଇଛି ଏବଂ କ'ଣ କ'ଣ ଆପଣଙ୍କୁ ଡକୁମେଣ୍ଟର ଆବଶ୍ୟକତା ମଧ୍ୟ ରହିଛି, ତା ମଧ୍ୟ ଡିଟେଲ୍ସ ଆପଣମାନଙ୍କୁ ବି ମୁଁ କହିବି, କ'ଣ ଡକୁମେଣ୍ଟ ରହିଲେ ଆପଣ ଯାଇକି ଆପ୍ଲାଏ କରିପାରିବେ। ଯଦି ଆପଣମାନେ ସୌରଚାଳିତ ବିଦ୍ୟୁତ ବ୍ୟବହାର କରୁଛନ୍ତି, ଆପଣଙ୍କୁ ଯେଉଁ ଇଲେକ୍ଟ୍ରିକ୍ ବିଲ୍ ଆପଣଙ୍କୁ ଜିରୋ ଆସିବ। ଆପଣ ଚିନ୍ତା କରିପାରୁଥିବେ, ପ୍ରତ୍ୟେକ ଦିନରେ ଯଦି ଆପଣ 10 ମେଗାବାଇଟ୍ର ଯଦି ଆପଣ ବ୍ୟବହାର କରୁଛନ୍ତି, ତ ତାହେଲେ ଆପଣଙ୍କୁ ସମ୍ପୂର୍ଣ୍ଣ ଜିରୋ ଚାର୍ଜେସ୍ ଲାଗିବ। ଆପଣ ଦେଖିପାରୁଥିବେ ଯେ ସୌର ସେଲ୍ରେ ଆପଣଙ୍କୁ କୌଣସି ବିଲ୍ ଦେବା ପାଇଁ ପଡ଼ିବନି, ବଟ୍ କିଛି ଆପଣଙ୍କୁ ଟଙ୍କା ସରକାରକୁ ଦେବା ପାଇଁ ପଡ଼ିବ। ସରକାର ଆପଣଙ୍କୁ 90% ଟଙ୍କା ଆପଣଙ୍କୁ ସରକାର ଦେବେ, ଆଉ ଆପଣଙ୍କୁ 10%ର ଆପଣଙ୍କୁ ଦେବା ପାଇଁ ପଡ଼ିବ। ତାପରେ ଆପଣଙ୍କୁ ସବସିଡ଼ି ଆକାରରେ ମଧ୍ୟ ସରକାର କିଛି ଛାଡ଼ ମଧ୍ୟ ସେଥିରେ ରଖିବେ। ତ ପ୍ରଥମତଃ ଆପଣମାନଙ୍କୁ ରାଶି ଜମା କରିବା ପାଇଁ ଯେଉଁ ଟଙ୍କାଟି ଜମା କରିବା ପାଇଁ ପଡ଼ିବ, ରାଶି ଅନଲାଇନ୍ ଜମା କରିବାକୁ ପଡ଼ିବ। କୁହାଯାଇଛି ଯେ ରାଜ୍ୟ ସରକାର ଦ୍ୱାରା ପ୍ରଧାନମନ୍ତ୍ରୀ କୁସୁମ ଯୋଜନା ସି ଆବେଦନ ପ୍ରକ୍ରିୟା ଖୁବ୍ ଶୀଘ୍ର ଆରମ୍ଭ ହେବ। ଯୋଜନା ସମ୍ପର୍କରେ ଅଧିକ ସୂଚନା ପାଇଁ ଚାଷୀମାନେ ସେମାନଙ୍କ ଆଞ୍ଚଳିକ ଶକ୍ତି ବା ବିକାଶ ନିଗମ ଜିଲ୍ଲା କାର୍ଯ୍ୟାଳୟ ସହିତ ଯୋଗାଯୋଗ କରିପାରିବେ। ଯଦି ଆପଣମାନେ ଚାହୁଁଛନ୍ତି ଆପଣ ସୌର ସେଲ୍ ନେବା ପାଇଁ ବା ସୌର ସେଲ୍ ଆପଣଙ୍କ ଚାଷ ଜମିରେ ଲଗାଇବା ପାଇଁ, ଘର ଲଗାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ଯେଉଁ ଜିଲ୍ଲା ଅଧିକାରୀ ଅଛନ୍ତି, କାର୍ଯ୍ୟାଳୟ ଅଛନ୍ତି, ଆପଣ ସେଠି ଯାଇ ଆପଣ ଫର୍ମଟି ଆପ୍ଲାଏ କରିବେ ଏବଂ ଆପଣଙ୍କୁ 10% ଆପଣଙ୍କୁ ଦେବା ପାଇଁ ପଡ଼ିବ ଏବଂ 90% ସରକାର ଆପଣଙ୍କୁ ସବସିଡ଼ି ଆକାର ଦେବେ। ଯଦି ଆପଣମାନେ ଏହାର ଲାଭ ଉଠାଇବା ପାଇଁ ଚାହୁଁଛନ୍ତି, ତାର ଆବେଦନ ପତ୍ର ରହିଛି, ଆବେଦନ ପ୍ରକ୍ରିୟାକୁ ଫଲୋ କରନ୍ତୁ। ଆପଣଙ୍କର କ'ଣ କ'ଣ ଆବଶ୍ୟକତା ରହିଛି? ଆପଣଙ୍କର ସେଥିରେ ପାନ୍ କାର୍ଡ଼ର ଆବଶ୍ୟକତା ରହିଛି, ଆପଣଙ୍କର ଆଧାର କାର୍ଡ଼ର ଆବଶ୍ୟକତା ରହିଛି ଏବଂ ଆପଣଙ୍କ ବ୍ୟାଙ୍କ ପାସବୁକ୍ର ମଧ୍ୟ ଆପଣ ଆବଶ୍ୟକତା ରହିଛି। ଆପଣଙ୍କୁ ଗୋଟେ ସିଗ୍ନେଚର ମଧ୍ୟ ଆବଶ୍ୟକତା ଅଛି, ଯଦି ଆପଣ ସେଥିରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି। ଆପଣମାନେ ଘରେ ସୋଲାର ସେଲ୍ ଲଗେଇ ମଧ୍ୟ ଆପଣ ବିଦ୍ୟୁତ କେମିତି ଉତ୍ପନ୍ନ କରିପାରିବେ, ତା ମଧ୍ୟ ସରକାର ମଧ୍ୟ ଗାଇଡ଼ଲାଇନ୍ ଦେଉଛନ୍ତି। ଏଥିରେ ଯେଉଁ ଯେ ସରକାର ଚାଷୀମାନଙ୍କୁ ବିଦ୍ୟୁତ କ୍ଷେତ୍ରରେ ଆତ୍ମନିର୍ଭରଶୀଳ କରିବାକୁ ଯାଉଛନ୍ତି। ଏବେ ଚାଷୀମାନେ ସୌର ଶକ୍ତିରୁ ନିଜେ ବିଦ୍ୟୁତ ଉତ୍ପାଦନ କରିପାରିବେ, ପମ୍ପ ଚଳାଇ ପାରିବେ। ଯଦି ଆପଣମାନେ ଆବଶ୍ୟକତାଠାରୁ ଅଧିକ ବିଦ୍ୟୁତ ଉତ୍ପାଦନ କରନ୍ତି, ତେବେ ରାଜ୍ୟ ସରକାର ଚାଷୀମାନଙ୍କଠାରୁ ବିଦ୍ୟୁତ କିଣିବେ। ଏହା ନେଇ ମଧ୍ୟ ସୂଚନା ଦେଇଛନ୍ତି। ଯଦି ଆପଣମାନେ ଯେଉଁ ଲଗେଇଛନ୍ତି ସୋଲାର ସେଲ୍, ଆପଣ ନିଜ ଚାଷ କ୍ଷେତ୍ର ପାଇଁ ଲଗେଇଛନ୍ତି, ଆପଣଙ୍କ ଘର ପାଇଁ ବ୍ୟବହାର କରୁଛନ୍ତି, ଯଦି ତାପରେ ବି ଆପଣଙ୍କୁ ଏକ୍ସଟ୍ରା ଯେମିତି ସୋଲାର ସେଲ୍ ବ୍ୟବହାର କଲା ପରେ ବି ଆପଣଙ୍କ ଅଧିକ କରେଣ୍ଟ ଆପଣଙ୍କୁ ଆସୁଛି ସେଥିରେ, ତ ସେଥିପାଇଁ ସରକାର ମଧ୍ୟ ବି ଆପଣମାନଙ୍କ ପାଇଁ ଗୋଟେ ଯେମିତି ସେଇ ଯୋଜନାରେ ଆସିଛି, କୁସୁମ ଯୋଜନାରେ ଆସିଛି, ଆପଣ ଚାହିଁଲେ ବି ସେ ଆପଣ ଇଲେକ୍ଟ୍ରିକ୍ ମଧ୍ୟ ଆପଣ ସରକାରଙ୍କୁ ମଧ୍ୟ ବିକିପାରିବେ। ଆପଣ ଅନ୍ୟ କ୍ଷେତ୍ରରେ ଲୋକମାନଙ୍କ ମଧ୍ୟ ସାହାଯ୍ୟ ମଧ୍ୟ ଆପଣ କରିପାରିବେ ସେଥିରେ। ତ ତା ମଧ୍ୟ ବି ସରକାର ଏ ନେଇ ମଧ୍ୟ ଗାଇଡ଼ଲାଇନ୍ ଦେଉଛନ୍ତି। ସରକାରଙ୍କର ଯୋଜନା ଅନୁସାରେ ପ୍ରତି ଗାଁରେ, ପ୍ରତି ଘରେ ଘରେ ଏବେ ସୋଲାର ସେଲ୍ ଲଗାଇବା ପାଇଁ। ଏହି ଯୋଜନା ଅନୁଯାୟୀ ଚାଷୀମାନଙ୍କୁ 5, 3, 2 ହର୍ସ ପାୱାର ପର୍ଯ୍ୟନ୍ତ ସୌର ପମ୍ପ ପାଇଁ 10% ରାଶି ଜମା କରିବାକୁ ପଡ଼ିବ। ଏହି ବାକି ରାଶି ରାଜ୍ୟ ସରକାର ଯୋଗାଇ ଦେବେ। ଏହି ଯୋଜନା ଦ୍ୱାରା ଚାଷୀମାନେ ବିଦ୍ୟୁତ ବିଲ୍ରୁ ମୁକ୍ତି ପାଇବେ। 3 ବର୍ଷ ମଧ୍ୟରେ 32 ଲକ୍ଷ ସୌର ପମ୍ପ ଉପଲବ୍ଧ କରାଯିବ। ଚାଷୀମାନେ କୃଷି ପମ୍ପ ଚଳାଇବା ପାଇଁ ଘରୋଇ ବ୍ୟବହାର କରିପାରିବେ ଆପଣମାନେ, ଯେମିତି ଉଦ୍ୟୋଗ ଭାବରେ ଚଳାଇ ପାରିବେ। ଯଦି ଆପଣ ନିଜସ୍ୱ ଭାବରେ ଆପଣ କ'ଣ ଯଦି ବିଦ୍ୟୁତ ଉତ୍ପାଦନ ଆପଣ କରୁଛନ୍ତି, ତାହେଲେ ସରକାର ବି ଆପଣଙ୍କ ପାଖରୁ କ'ଣ କରିବେ ନା କିଣିବେ, ଯେ କି ଆପଣ ମଧ୍ୟ କ'ଣ କରିବେ, ଇଲେକ୍ଟ୍ରିକ୍ ଆପଣ ବିକିପାରିବେ। ଯେମିତି ଆପଣଙ୍କୁ ଆଉ ସେଥିରେ ଯେଉଁ ସୌର ସେଲ୍ ଆପଣଙ୍କୁ ଲାଗିବ, ତ 10% ଆପଣଙ୍କୁ ଟଙ୍କା ସରକାରକୁ ଜମା କରିବା ପାଇଁ ସେଥିରେ ପଡ଼ିବ।